ମାତ୍ରାଧିକ ଗାଡ଼ି ଯାତାୟାତରୁ ଶୋଇପାରୁନାହାନ୍ତି ଲୋକେ। ଧୂଳି, ଧୂଆଁ, କାଦ ଖସଡ଼ାରେ ହନ୍ତସନ୍ତ ସ୍ଥାନୀୟ ଲୋକେ। ବାରମ୍ବାର ଅଭିଯୋଗ ସତ୍ତ୍ୱେ ମଧ୍ୟ ଫଳ ଶୂନ। ରାସ୍ତାରେ ଥିବା ପୋଲ ଭାଙ୍ଗିବାକୁ ତଲହଲ, କିନ୍ତୁ କେହି ନଜର ପକାଉନାହାନ୍ତି କାହିଁକି? ଏମିତି କିଛି ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ପାଟମୁଣ୍ଡା ପଞ୍ଚାୟତ ମଣ୍ଡଜୋଡ଼ା ଠାରୁ ତେହେଡେହି ମୁଖ୍ୟ ରାସ୍ତାର ଦୃଶ୍ୟ। ବହୁ ବର୍ଷ ପୂର୍ବେ ଲୋକେ କୌଣସି ଜାଗା ଯିବା ପାଇଁ ହେଲେ ତେହେରେଇ ଏବଂ ସର୍ଗିଗଡ଼ ମଧ୍ୟରେ ଥିବା ଏକ ନାଳ ଦେଇ ଯିବାକୁ ପଡ଼େ। ବର୍ଷା ଦିନେ ନାଳର ଜଳ ପ୍ରବାହ ମଧ୍ୟ ବଢ଼ିଲେ ଲୋକେ ଗାଁକୁ ଫେରିବାର ଅସୁବିଧା ହୋଇଥାଏ। ନାଳ ସେପଟେ ଭୋକ ଉପାସରେ ରୁହନ୍ତି। ଏପରି ଅସୁବିଧା ଦେଖି ସରକାରଙ୍କ ପକ୍ଷରୁ ଏକ ଛୋଟ ପୋଲର ନିର୍ମାଣ କରାଗଲା। କିନ୍ତୁ ପାଟମୁଣ୍ଡା ପଞ୍ଚାୟତ କୋଦଳିଆ ଅଞ୍ଚଳରେ ଥିବା ପ୍ରକାଶ ଏବଂ ଟାଟା ପରି ବଡ଼ ବଡ଼ କମ୍ପାନୀ ଏତେ ମାତ୍ରାରେ ଗାଁ ରାସ୍ତା ଦେଇ କଞ୍ଚାମାଲ ପରିବହନ ପରେ ଏବେ ସେହି ପୁରୁଣା ଛୋଟ ପୋଲ ଭାଙ୍ଗିବାର ଆଶଙ୍କା ଦେଖାଦେଇଛି। ଗାଡ଼ି ଖଣିକୁ ଯିବାକୁ ହେଲେ ଘାଟି ରାସ୍ତା ଦେଇ ଯିବାକୁ ପଡ଼େ। ବର୍ଷା ଦିନେ ଗାଡ଼ିଗୁଡ଼ିକ ଘାଟି ଚଢ଼ି ନପାରେ ବୋଲି ଘାଟିକୁ କାଟି ମାଟି ପକାଇ ରାସ୍ତା ପରିମାଣ ବଡ଼ କରାଯାଉଛି। କିନ୍ତୁ ପୋଲ ଭାଙ୍ଗିଲେ ଅନେକ ଗ୍ରାମର ଲୋକେ ହନ୍ତସନ୍ତ ହେବେ। ଏଥିପ୍ରତି କାହାର ନଜର ନାହିଁ। ବାରମ୍ବାର ଅଭିଯୋଗ କରିଥିଲେ ସୁଦ୍ଧା କାହିଁକି ଶୁଣୁନାହାନ୍ତି ଖଣି କମ୍ପାନୀ? କାହା ଛତ୍ରଛାୟାରେ ଚଳାଉଛନ୍ତି ଏମିତି ବେଆଇନ କାର୍ଯ୍ୟ? ଟାଟା କମ୍ପାନୀ ପଛରେ ଅଛି କି କାହା ମୁଖ୍ୟ ଚେହେରା, ଯାହା ପାଇଁ ଟାଟା କମ୍ପାନୀ ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ସରକାରଙ୍କର ନିୟମ ମଧ୍ୟ ବେଖାତିର କରୁଛି? ଏମିତି କିଛି ପ୍ରଶ୍ନ ଲୋକଙ୍କ ମନରେ ଘୁରି ବୁଲୁଛି। ଖଣି ଉତ୍ତୋଳନରୁ ଲୋକେ ଉନ୍ନତି ହେବା କଥା, କିନ୍ତୁ ଏଠି ଦୁର୍ନୀତିର ଶିକାର ହେଉଛନ୍ତି ସ୍ଥାନୀୟ ଲୋକେ। ପ୍ରଶାସନଠାରୁ ଉପରସ୍ଥ ସରକାରୀ ଅଧିକାରୀ ନୀରବ ଦ୍ରଷ୍ଟା ସାଜିଛନ୍ତି। ଏବେ ଦେଖିବାକୁ ବାକି ରହିଲା, ସରକାର କେବେ ନେବେ କଡ଼ା ନିଷ୍ପତ୍ତି, କେବେ ଦୂର ହେବ ଲୋକଙ୍କ ସମସ୍ୟା। ସୁନ୍ଦରଗଡ଼ କୋଇଡ଼ାରୁ ଜିତେନ୍ଦ୍ର ପଲେଇଙ୍କ ରିପୋର୍ଟ, ଜେହଭା ନ୍ୟୁଜ୍।